ମୁଁ ଶ୍ରୀ ଉମାଚରଣ ମିଶ୍ର, ପରିବେଶବିତ୍, ବ୍ରହ୍ମପୁର। ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୋର ସ୍ୱଚରିତ ଲିଖିତ ଗଳ୍ପ ତୀର୍ଥଯାତ୍ରା ମୁଁ ଆଜି ଉପସ୍ଥାପନ କରୁଛି। ତୀର୍ଥଯାତ୍ରା। କନ୍ଧମାଳ ଜିଲ୍ଲା ଘନ ଜଙ୍ଗଲ ଘେରା ଛୋଟିଆ ଗାଁଟିଏ, ନାଁ ତାର ମାଦଲାକୁନା। ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଗାଁ ଶେଷରେ ଖରାପ ଛୋଟିଆ ଘରଟିଏ। ସେଇ ଘରେ ରହେ 60 ବର୍ଷର ବୁଢ଼ୀ ସରୁବାଇ ମାଝୀ। ବୁଢ଼ୀ ମୂଲ ଲାଗି ବହୁତ କଷ୍ଟରେ ପୁଅକୁ ଦଶମ ଶ୍ରେଣୀ ପାଠ ପଢ଼ାଇଛି। ବାପ ଛେଉଣ୍ଡ ପିଲାଟି କୌଣସି ଚାକିରି ନ ପାଇ ଶେଷରେ ସୁରାଟ ସୂତାକଳରେ କାମ କରି ପେଟ ପୋଷିବା ପାଇଁ ଚାଲିଗଲା। ମାଆକୁ ଚିଠି ଲେଖେ, ମା, ତୁ ଆଉ ମୂଲ କାମ ନ କରି ମୁଁ ଯେଉଁ ଟଙ୍କା ପଠାଉଛି ସେଥିରେ ତୁ ଚଳିଯିବୁ। ତଥାପି ଭିଟାମାଟିର ବାସ୍ନା ଓ ମାଆର ସ୍ନେହକୁ ଭୁଲି ପାରିନଥାଇ ଭାରି ବିକଳ ହେଉଥାଏ। ସତରେ ସରୁବାଇ ଭାରି ଭଲ ମଣିଷଟିଏ। ଗାଁର ସବୁରି ଭଲ ମନ୍ଦରେ ଠିଆ ହୋଇଥାଏ। ସେ ଗାଁର ଚାନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଭିଏଁ ତାକୁ ଭାରି ଭଲ ପାଆନ୍ତି। ସରୁ ମାଉସୀ ସେଇ ଖଣ୍ଡମଣ୍ଡଳରେ ଭାରି ଜଣାଶୁଣା। ପୁଅ ସପନା ଯାହା ଟଙ୍କା ଦିଏ, ସେଥିରୁ କିଛି ଖର୍ଚ୍ଚ କରି ମୁଠେ ଖାଇ ବଳକା ଘର ମଝିରେ ଗାତଟିଏ ଖୋଳି ଗୋଟିଏ ମାଟି ହାଣ୍ଡିରେ ରଖିଥାଏ, ଘୋଡ଼ାଇଥାଏ। ପ୍ରତିଦିନ ଠାକୁରଙ୍କୁ ମୁଣ୍ଡିଆ ମାରି କହେ, ହେ ଚକାଡୋଳା, ମୋ ସପନାକୁ କହିଦିଅ, ସେ ଆସିଲେ ମୁଁ ପୁରା ପୁରୀ ତୀର୍ଥ କରିବାକୁ ଯିବି ଏବଂ ଚକାଡୋଳାର ଦର୍ଶନ ପାଇବି। ଖରାଦିନ ଦ୍ୱିପହରଟାରେ ତା ଘର ପାଖରେ ଥିବା ଆମ୍ବ ଗଛ ମୂଳେ ବସି ସିଏ ଯିଏ ଯାଏ ତାକୁ ପଚାରେ, ହଇରେ ପୁଅ, ମୋ ସପନା କେବେ ଆସିବ ତୁ ଜାଣିଛୁ? ସଭିଏଁ ଗୋଟିଏ ଉତ୍ତର ଦିଅନ୍ତି, ମାଉସୀ, ତୁମେ ବ୍ୟସ୍ତ ହୁଅନି, ସପନା ଆସିବ ନିଶ୍ଚୟ। ଇଏ ତ ମୁଁ ପୁରୀ ନେଇଯିବ ଏବଂ ଜଗାକାଳିଆ ଦର୍ଶନ କରିବ। ବୁଢ଼ୀ ଏକଥା ଶୁଣି ଭାରି ଖୁସି ହୋଇଯାଏ ଏବଂ ଘରୁ ଯାଇ ଶୋଇପଡ଼େ। ଦିନେ ସେଇ ବାଟ ଦେଇ ଗାଁ ସରପଞ୍ଚ ଯାଉଥିଲେ। ସରୁବାଇ ଡାକି କହିଲା, ପୁଅରେ, ତୁ ପରା ସରପଞ୍ଚ ହେଇଛୁ, ମୋ ପୁଅ ସପନାକୁ ଡାକି ଦେଉନୁ, ତୁ ପରା ବଡ଼ ଲୋକ, ଏ ବୁଢ଼ୀ ପାଇଁ ଏତକ କରିପାରିବୁନୁ? ବୁଢ଼ୀ କଥାରେ ସରପଞ୍ଚଙ୍କ ମନ ତରଳିଗଲା। ତାଙ୍କ କଥାରେ ତାଙ୍କ ମନରେ ଦୟାଭାବ ଆସିଲା। ଆଖିରୁ ଲୁହ ଗଡ଼ାଇ ବୁଢ଼ୀର ସରଳତା, ପରୋପକାରୀ ପବିତ୍ରତା ନେଇ ବହୁତ ଭାବିଲେ। କହିଲେ, ହଁ ମାଉସୀ, ସପନା ନିଶ୍ଚୟ ଆସିବ, ମୁଁ ତାକୁ ଡାକିଦେବି, ସେ ତୁମକୁ ନେଇ ତୀର୍ଥ ବୁଲିଯିବ। ବୁଢ଼ୀ ଏତକ ଶୁଣି ଭାରି ମନ ଆନନ୍ଦରେ ଘରକୁ ଯାଇ ସେଇ ପଇସା ହାଣ୍ଡିରୁ ମୁଣ୍ଡିଆଟିଏ ମାରିଥାଏ। ଚକାଡୋଳାକୁ ଡାକି କହେ, ପ୍ରଭୁ ହେ, ମୋ ସପନା ଆସୁ, ମୁଁ ତାର ହାତକୁ ଦିହାତ କରିଦେବି। ସେଦିନ ଗାଁରେ କୋଠ ଘରେ ବୈଠକ ବସିଥାଏ। ସରପଞ୍ଚ ଓ ଅନ୍ୟ ଗ୍ରାମବାସୀ ବସିଥାନ୍ତି। ସରୁବାଇ ମଧ୍ୟ ବସିଥାଏ। ସରପଞ୍ଚ ନିଜ ବକ୍ତବ୍ୟରେ କହିଲେ, ସାରା ପୃଥିବୀରେ କରୋନା ମହାମାରୀ ରୋଗ ବ୍ୟାପିଗଲାଣି। ଏହା ଏକ ମାରାତ୍ମକ ରୋଗ। ଏହି ରୋଗର ଲକ୍ଷଣ ଜ୍ୱର, କାଶ, ମୁଣ୍ଡବଥା ଇତ୍ୟାଦି। ଏହା ହେଲେ ତୁରନ୍ତ ଡାକ୍ତରଖାନା ଯିବାକୁ ପଡ଼ିବ, ନତୁବା ମୃତ୍ୟୁ ମୁଖରେ ପଡ଼ିବ। ମୁହଁରେ ମାସ୍କ ଭିଡ଼ିବ, ପ୍ରତି ମଣିଷ ଦୂରେଇ ଦୂରେଇ ରହିବ, ମିଳାମିଶା କରିବ ନାହିଁ, ଦରକାର ନଥିଲେ ଘର ବାହାରକୁ ଯିବ ନାହିଁ। ଏହା ଶୁଣି ବୁଢ଼ୀର ମୁଣ୍ଡରେ ଚଡ଼କ ପଡ଼ିଗଲା। ତାକୁ କେବଳ ଗୋଟିଏ ଚିନ୍ତା, ତାର ପୁଅ ସପନା କେମିତି ସୁରାଟରୁ ଆସିବ। ସତକୁ ସତ ଚାରିଆଡ଼େ ଲକଡାଉନ୍ ହୋଇଗଲା। କେହି କୁଆଡ଼େ ଯାଇପାରିଲେ ନାହିଁ। ଚାରିଆଡ଼େ ହାହାକାର ପଡ଼ିଗଲା। ଯିଏ ଯାହା ଜୀବନ ବଞ୍ଚେଇବା ପାଇଁ ଭୋକ ଉପାସରେ ଘରୁ ବାହାରିଲେ ନାହିଁ। ବୁଢ଼ୀ କ'ଣ ଗଣ୍ଡେ ଫୁଟାଇ ଘରେ ଆଖିରୁ ଲୁହ ଗଡ଼ାଇ ବସିଥାଏ। ଏଣେ ସୁରତରେ ସବୁ ସୂତାକଳ ବନ୍ଦ ହୋଇଗଲା, କାମ ଆଉ ହେଲା ନାହିଁ। ଟ୍ରେନ୍, ବସ୍ ସବୁ ବନ୍ଦ ହୋଇଗଲା। ତେଣୁ କୁଆଡ଼େ ଯିବା ଆସିବା ହୋଇପାରିଲା ନାହିଁ। ମାର୍ଚ୍ଚ 2020 ଡିସେମ୍ବର ଯାଏଁ ସବୁଆଡ଼େ ବଜାର, ହାଟ, ଦୋକାନ ବନ୍ଦ ହୋଇଗଲା। ବହୁତ ଲୋକ କରୋନାରେ ମୃତ୍ୟୁ ମୁଖରେ ପଡ଼ିଲେ। କୋଭିଡ଼ ଡାକ୍ତରଖାନା ସବୁଆଡ଼େ ଖୋଲିଗଲା। ଏହା ଶୁଣି ବୁଢ଼ୀ ହଲକ ଶୁଖିଗଲା। ଖାଲି ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋ ସପନା କେବେ ଆସିବ? ତାକୁ ସମସ୍ତେ ଉତ୍ତର ଦିଅନ୍ତି, ମାଉସୀ, ସପନା ନିଶ୍ଚୟ ଆସିବ, ତୁମେ ପରା ତୀର୍ଥ ଯିବ। ଏତକ ଶୁଣି ବୁଢ଼ୀ ଶାନ୍ତ ହୋଇଯାଏ। ତେଣେ ସପନା ସୁରାଟରେ ଥାଇ ବଡ଼ ଚିନ୍ତାରେ ପଡ଼ିଥାଏ। ମା କଥା ଭାବି ଭାବି ରାତି ସାରା ତାକୁ ନିଦ ହୁଏ ନାହିଁ। ସୂତା କଳ ସବୁ ବନ୍ଦ ହୋଇଗଲା। ତଥାପି ଯାହା ପଇସା ତା ପାଖରେ ଥିଲା, ସେଥିରେ ଚଳି ମାଆଙ୍କ ତୀର୍ଥଯାତ୍ରା ପାଇଁ କିଛି ରଖୁଥାଏ। ସତରେ ସ୍ରଷ୍ଟାଙ୍କର ସୃଷ୍ଟି ବଡ଼ ବିଚିତ୍ର। ତେଣୁ ସପନାର ମା ପାଇଁ ବ୍ୟାକୁଳତା, ଏଣେ ବୁଢ଼ୀ ସରୁବାଇର ସପନାଙ୍କୁ ଭେଟିବାର ଚିନ୍ତା। ଏ ସତରେ ଭଗବାନଙ୍କର ପରୀକ୍ଷା ନୁହେଁ ତ? ଏମିତି 10 ମାସ ପରେ କରୋନାର ପ୍ରଭାବ କମିଗଲା, କିଛି କଟକଣା ବି ଉଠିଲା, ଦୋକାନ ବଜାର ଖୋଲିଲା, ଲୋକମାନେ ଯିବା ଆସିବା କଲେ। ତେଣୁ ସରୁବାଇର ମନ ଭାରି ଆନନ୍ଦ। ଭାବିଲା, ମୋ ସପନା ଏଥର ନିଶ୍ଚୟ ଆସିବ। ସରୁବାଇକୁ 3 ଦିନ ହେଲା କେହି ବାହାରେ ଆଉ ଦେଖିପାରିଲେ ନାହିଁ। ଆଉ ସେ ଗଛ ମୂଳେ ବୁଢ଼ୀ ବସୁନାହିଁ। ସବୁରି ମନରେ ଗୋଟିଏ ପ୍ରଶ୍ନ, ସରୁ ମାଉସୀ କ'ଣ ଦେହ ଖରାପ ହୋଇଗଲା କି? ବୁଢ଼ୀ ବୋଲି ତ ତେଣୁ ଭଲ ଲାଗୁନଥିଲା। ତାଟି କବାଟ ଆଉ ଖୋଲୁନଥାଏ। ଦିନେ ହଠାତ୍ ଗୋଟିଏ ବୋଲେରୋ ଗାଡ଼ି ଆସି ସରୁବାଇର ଦୁଆରେ ଲାଗିଲା। ଗାଁର ସଭିଏଁ ରୁଣ୍ଡ ହୋଇଗଲେ। ଦେଖିଲେ ସେଇ ଗାଡ଼ିରେ ସପନା ଆସିଛି। ତାଟି କବାଟ ପଡ଼ିଅଛି। ଗାଁର ଧାଙ୍ଗଡ଼ାମାନେ କବାଟ ଭାଙ୍ଗି ଘରକୁ ଗଲେ। ଦେଖିଲେ ବୁଢ଼ୀ ସପଟାରେ ଶୋଇଛି। ଗାଁ ମାଇପେ ମାଉସୀ କହି ପାଟି କଲେ। ସପନା ମନରେ ଛଳନା ପଶିଗଲା। ସେ ଛନକାରେ ସେତେବେଳକୁ ବୁଢ଼ୀର ଦେହ ବରଫ ପାଲଟି ଯାଇଥିଲା। ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଗାଁର ସବୁରି ଆଖିରେ ଲୁହ। ସପନା ଅତି ଜୋରରେ କାନ୍ଦି ଉଠିଲା। ମୁଣ୍ଡ କଚାଡ଼ି କହୁଥାଏ, ମା, ତୁମେ ପରା ତୀର୍ଥକୁ ଯିବ, ଉଠେ, ତୋ ସପନା ଆସିଛି। ହେଲେ କ'ଣ ଜୀବନ ଅଛି ଯେ ଉତ୍ତର ବୁଢ଼ୀ ଦେବ? ଅପେକ୍ଷାରେ ଅନ୍ତ ହୋଇଛି। ଗାଁର ସାରା ଚଳଚଞ୍ଚଳ କମିଯାଇଛି। ସରପଞ୍ଚ ଓ ଅନ୍ୟମାନେ ଆଜି ଶୋକାକୁଳ ପରିବେଶରେ ମୂକ ପାଲଟି ଠିଆ ହୋଇଥାନ୍ତି। ସବୁଆଡ଼େ ସ୍ତବ୍ଧ, ସବୁଆଡ଼େ ଶୂନଶାନ। ଗଛର ପତ୍ର ବି ହଲୁନାହିଁ, ପକ୍ଷୀମାନେ ରାବୁନାହାନ୍ତି। ସଭିଙ୍କ ମନ ଗୋଟିଏ କଥା, ସରୁ ମାଉସୀ କେତେ ଉପକାରୀ ଓ କେତେ ଭଲ। ତାର ଇଚ୍ଛାକୁ ଠାକୁରେ ପୂର୍ଣ୍ଣ କରିପାରିଲେ ନାହିଁ। ଗାଁର ସଭିଏ ସପନାକୁ ବୁଝାସୁଝା କରି ସାନ୍ତ୍ୱନା ଦେଇ ବୁଢ଼ୀକୁ ସଜବାଜ କରାଇଲେ। ସେ ଗାଡ଼ିରେ ମାଉସୀକୁ ଫୁଲ ସଜାଇ ଶୁଆଇ ଦେଲେ। ସଭିଙ୍କ ଆଖିରେ ଲୁହ ଝରୁଥାଏ। ଗାଁ ଲୋକମାନେ କଥା ହେଉଥାନ୍ତି, ଜୀବିତରେ ନହେଲେ ବି ମୃତ୍ୟୁ ଲଭିବା ପରେ କ'ଣ ସରୁବାଇ ପୁରୀ କାଳିଆ ଦର୍ଶନ କରିବାକୁ ଯିବ? ତୀର୍ଥଯାତ୍ରା କରିବ? ବୋଲେରୋ ଗାଡ଼ିଟି ମାଦଲାକୁନାରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯାଉଥିବା ବେଳେ ଗାଁ ଲୋକଙ୍କ ପଲକ ନୟନରେ ସେ ଦିଗକୁ ନିର୍ଜୀବ ଭଳି ଚାହିଁଥାନ୍ତି। ଧନ୍ୟବାଦ, ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।